ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଭିଡ଼ିଓରେ ପଢ଼ା ହେଇଥିବା ପାଠ କିଛି ବୁଝିପାରିବେ ନାହିଁ। ତେବେ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକ ଅନ୍ତର୍ଗତ ଦ୍ୱିତୀୟ ବିଷୟ, ଯାହାର ନାଁ ହେଉଛି ବିହଙ୍ଗ ବିପ୍ଳବ। ଏଇ ବିହଙ୍ଗର ଅର୍ଥ ହେଉଛି ପକ୍ଷୀ ବା ଚଢ଼େଇ, ବିପ୍ଳବ ଅର୍ଥ ହେଉଛି ଆନ୍ଦୋଳନ, ପକ୍ଷୀମାନଙ୍କର ଆନ୍ଦୋଳନ, ଯାହାକୁ ଲେଖିଛନ୍ତି ଗାଳ୍ପିକ ମହାପାତ୍ର ନୀଳମଣି ସାହୁ। ଏ ମହାପାତ୍ର ନୀଳମଣି ସାହୁ ଜନ୍ମ ହେଇଛନ୍ତି 1926 ମସିହା ଡିସେମ୍ବର ମାସ 22 ତାରିଖରେ ଆଉ ମୃତ୍ୟୁବରଣ କରିଛନ୍ତି 2016 ମସିହା ଜୁନ 25 ତାରିଖରେ। ବାର୍ତ୍ତା ଦେଇଛନ୍ତି ସେ ଏଇଠି ବିହଙ୍ଗ ବିପ୍ଳବ ଗପ ମାଧ୍ୟମରେ। ସେ କ'ଣ ବାର୍ତ୍ତା ଦେଉଛନ୍ତି ସମାଜକୁ ନା, ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ ଯେ ବର୍ତ୍ତମାନ ସାମାଜିକ ଜୀବନରେ ଯେଉଁ ଘଟୁଥିବା ବାସ୍ତବ ଚିତ୍ର ଅତି ନିଖୁଣ ଭାବରେ ସେ ଏଇଠି ଚିତ୍ରିତ କରିଛନ୍ତି ବା ଉପସ୍ଥାପନା କରିଛନ୍ତି। ତାର ପୃଷ୍ଠଭୂମିକୁ ମୁଁ ଏଇଠି କିଛି ପଏଣ୍ଟ ଆକାରରେ ଲେଖିଛି ନା, ସମାଜରେ ଘଟୁଥିବା ଘଟଣା ଦର୍ଶେଇକି ଅନ୍ୟାୟ ବିରୁଦ୍ଧରେ ନିଜର କଥା ରଖିବା ପାଇଁ ବା ନିଜର ପକ୍ଷ ରଖିବା ପାଇଁ ସେ ଆହ୍ୱାନ କରିଛନ୍ତି ବା ସଚେତନ କରିଛନ୍ତି। ଯୋର ଯାର ମୂଲକ ତାର, ଏଇ ନ୍ୟାୟରେ ସମାଜରେ ଦୁର୍ବଳ ଉପରେ ବଳବାନ ଲୋକର ଅତ୍ୟାଚାର ରହିଥାଏ। ତ ଯଦି ଦୁର୍ବଳ ଲୋକଟି ନିଜର ପକ୍ଷ ରଖିବା ପାଇଁ, ଯଦି ଦୁର୍ବଳ ଲୋକଟି ନିଜର ପକ୍ଷ ରଖିବା ପାଇଁ ରାଜାଙ୍କ ଦରବାରକୁ ଯାଏ, ସେଠି ରାଜା ତାର କଥା ବା ତାର ପକ୍ଷକୁ ଶୁଣି ତାକୁ ଅଣଦେଖା କରୁଛନ୍ତି। ପ୍ରଥମେ ତ ନ୍ୟାୟ ଭାବୁଛନ୍ତି, ତାପରେ ପୁଣି ଲାଞ୍ଚ ଖାଇ, ଅପର ପକ୍ଷର ଲାଞ୍ଚ ଖାଇ କ'ଣ କରୁଛନ୍ତି ନା, ତାକୁ ସିଏ ଦୋଷୀ ବୋଲି ସାବ୍ୟସ୍ତ କରୁଛନ୍ତି। ଯେ ଅନ୍ୟାୟ ଲୋକକୁ ଯିଏ ନ୍ୟାୟବନ୍ତ ବୋଲିକି ସିଏ ସେଠି ଘୋଷଣା କରୁଛନ୍ତି। ବିଚରା ଯେ ଦୁର୍ବଳ ଲୋକଟି, ଯିଏ ପ୍ରକୃତରେ ଦୋଷୀ ନୁହେଁ, ସିଏ ସେଇଠି ଭାଙ୍ଗି ପଡ଼ୁଛି ଏବଂ ତାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ତାର ସାହାରା ସେମାନେ ଆସିକି ତା ପାଖରେ ତାକୁ ସହଯୋଗୀ ମାନେ, ସେମାନେ ଯେଉଁମାନେ ନ୍ୟାୟକୁ ସପୋର୍ଟ କରୁଛନ୍ତି, ନ୍ୟାୟ ପ୍ରକୃତରେ ନ୍ୟାୟ ଲୋକ ପାଖରେ ବହୁତ କମ୍ ଲୋକ ଛିଡ଼ା ହୁଅନ୍ତି। ସେମିତିକା ତା ପାଖରେ ତାର ଯେଉଁ ସମଦୁଃଖୀ, ମାନେ ସମଭାବାପନ୍ନ ବ୍ୟକ୍ତିମାନେ ତା ପାଖରେ, ସେଇ ପକ୍ଷୀ ବ୍ୟକ୍ତି ଅର୍ଥ ସେଇ ପକ୍ଷୀମାନେ ଆସିକି ତା ପାଖରେ ଛିଡ଼ା ହେଉଛନ୍ତି, ତାକୁ ସାନ୍ତ୍ୱନା ଦେଉଛନ୍ତି, ତାକୁ ବଳ ଦେଉଛନ୍ତି, ତାକୁ ସହଯୋଗର ବାର୍ତ୍ତା ଦେଉଛନ୍ତି ଏବଂ ପୁଣି ଥରେ ସେମାନେ ସେଇ ଯେ ଲାଞ୍ଚୁଆ ରାଜା ପାଖରେ ଯାଇକି ସମସ୍ତେ ଏକଜୁଟ ହୋଇ ଏକତା ରକ୍ଷା କରି ତାକୁ ଆକ୍ରମଣ କରୁଛନ୍ତି ଏବଂ ଶେଷରେ ନ୍ୟାୟର, ସତ୍ର ଜିତ୍ ହେଉଛି। ତ ଇଏ ହେଉଛି ପୃଷ୍ଠଭୂମି। ଏଇଠି ମୁଁ ପଏଣ୍ଟ ଆକାରରେ କିଛି ଲେଖିଛି, ତାପରେ କଠିନ ଶବ୍ଦ କିଛି ଲେଖିଛି। ପିଲାମାନେ, ଆମେ ଯେତେବେଳେ ବିଷୟକୁ ଯିବା, ତୁମେ ଯେତେବେଳେ ବୁଝି ନପାରିବ, ଏଇଠି ତୁମେ ଦେଖିବ ତାର ଶବ୍ଦ ଗୁଡ଼ିକ। ଏଇଠି ମୁଁ କିଛି ଯେଉଁଗୁଡ଼ାକ ଅତି ଅବୁଝା ଶବ୍ଦ, ବୁଝି ଅବଧ୍ୟ, ମାନେ ବୁଝି ହେଲା ନ ହେଲା ଭଳିଆ ଶବ୍ଦ ଗୁଡ଼ିକୁ ମୁଁ ଏଇଠି ତାର ଅର୍ଥ ଲେଖିଛି। ତ ଏଇ ବିହଙ୍ଗ ବିପ୍ଳବ ପଶୁ ପକ୍ଷୀମାନଙ୍କ ବକ୍ତବ୍ୟ ମାଧ୍ୟମରେ ସମାଜରେ ଘଟୁଥିବା ଘଟଣା ଗୁଡ଼ିକୁ ସେ ଏଇଠି ଉପସ୍ଥାପନା କରିଛନ୍ତି। କିଏ ନା ମହାପାତ୍ର ନୀଳମଣି ସାହୁ। ଥର ଥର କରି ତିନିଥର ଆମ୍ବ ଗଛ ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ହଳଦୀ ବସନ୍ତ କେତେ ସୁନ୍ଦର ପକ୍ଷୀଟିଏ। ସେ ତିନି ଥର ଗୋଟେ ଆମ୍ବ ଗଛରେ ବସା ବାନ୍ଧିଲାଣି, କିନ୍ତୁ ସେ ବୁଢ଼ା ମାଙ୍କଡ଼ଟିଏ ଆସିକି ସେ ତିନି ଥର ଯାକ ବସାକୁ ସିଏ ବାରମ୍ବାର ଭାଙ୍ଗି ଦେଉଛି। ମା ହଳଦୀ ବସନ୍ତ ମୁଣ୍ଡରେ ତାର ଚିନ୍ତା ମାଡ଼ି ପଡ଼ୁଛି। କ'ଣ କରିବ ବିଚାରୀ? ତାକୁ କାକୁତି ମିନତି ହେଉଛି ମଧ୍ୟ, ନେହୁରା ହେଉଛି, ଭାଇ, ମୋ ବସାକୁ ତୁ ଭାଙ୍ଗନା। ମୋ ବସାକୁ ତୁ ଭାଙ୍ଗିଦେଲା ବେଳକୁ ମୁଁ ଅଣ୍ଡା ଦେବା ପାଇଁ ଭାରି ଅସୁବିଧା ମୋତେ ହେଉଛି। ତେଣୁ ତା ମୁଣ୍ଡରେ ଚିନ୍ତା ପଡ଼ିଯାଉଛି। ସିଏ ଭାବୁଛି ପୁଣି ଆଉ ବସନ୍ତ ଋତୁ ଆଉ କେତେ ବା ଦିନ ରହିବ? ବସନ୍ତ ଋତୁ ଆରମ୍ଭ ହେଇକି ପୁଣି ସାଙ୍ଗେ ସାଙ୍ଗେ ସରିଯିବ। ତେଣୁ ତା ଭିତରେ କ'ଣ ହେବ ନା, ସାହାଡ଼ା ଗଛରେ ଯେଉଁ ହଳଦୀ ଗୁରୁ ଗୁରୁ କୁନି କୁନି ଫଳ ଗୁଡ଼ିକ, ସିଏ ମଧ୍ୟ ଫୁଲ କଷି ଆସିବ, ତାପରେ ସେଇ ଫଳ ହେବ। ସେ ଫଳ ଗୁଡ଼ିକ ଦେଖିବାକୁ କେମିତି ହଳଦିଆ ଗୁରୁ ଗୁରୁ ଦେଖାଯାଏ। ସେଇ ହଳଦୀ ଗୁରୁ ଗୁରୁ ଫଳ ଗୁଡ଼ିକ ମଧ୍ୟ ସରିଯିବ। ଆଉ ଯେ ଇଏ ଶଗଡ଼ ବାଟୁଆ କଳି, ଯାହା ରଙ୍ଗ ହେଉଛି ନାଲି ଗୁରୁ ଗୁରୁ ହେଲା, ଇଏ ହଳଦୀ ଗୁରୁ ଗୁରୁ ସାହାଡ଼ା ଗଛର ଫଳ, ଆଉ ଶଗଡ଼ ବାଟୁଆ କଳି ଗୁଡ଼ିକ ନାଲି ଗୁରୁ ଗୁରୁ ଫଳ। ତେଣୁ ଏଇ ଫଳ ଗୁଡ଼ିକ ଯଦି ସିଏ ମା ହଳଦୀ ବସନ୍ତ ଚିନ୍ତା କରୁଛି, ଯଦି ମୋର ପିଲା ଗୁଡ଼ିକ ସେଇ ସମୟ ଭିତରେ ଜନ୍ମ ହେଇସାରିଥିବେ, ତେବେ ଏଇ ଫଳ ଗୁଡ଼ିକ ହେଇଥିବ। ସେ ଫଳ ଗୁଡ଼ିକୁ ମା ତା ଥଣ୍ଟରେ ସେଇଠୁ ଆଣିକି ତାର କୁନି କୁନି ପିଲାମାନଙ୍କୁ ସେ ଆଧାର ଦେବ, ଅର୍ଥ ଖାଦ୍ୟ ସେମାନଙ୍କୁ ଦେବ। ତ ଖାଦ୍ୟ ଖାଇଲା ପରେ ତାର ମା ଭାବୁଛି, ମୋ ପିଲାମାନେ ଯଦି ଖାଦ୍ୟ ଖାଇବେ ତେବେ ସେ ସହଜରେ ଶୀଘ୍ର ଶୀଘ୍ର ବଢ଼ିଯିବେ। ଏଇ କଥା ମାଟି ଚିନ୍ତା କରୁଛି। କିନ୍ତୁ ଏ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତା ବସାକୁ ରଖେଇ ଦେଉଛି କେଉଁଠି? ତ ସିଏ ବସା ସିନା ରହିଲେ ମୁଁ ସେ ଅଣ୍ଡା ଦେବ ଆଉ ତାପରେ ଛୁଆ ଫୁଟିବ। ତେବେ ସେ ବସା ତ ନାହିଁ, ତେବେ ମା ଅଣ୍ଡା ଦେବ କେବେ, ତା ଛୁଆ ଫୁଟିବ କେବେ? ଏଇ କଥା ସେ କହୁଛି। ଏଇ ସମୟରେ ସେ କୁଳୁରୁ କୁଳୁ କୁଳୁରୁ କୁଳୁ ଏଇ ଶବ୍ଦ, ଇଏ ହେଉଛି ହଳଦୀ ବସନ୍ତର ଶବ୍ଦ। ଇଏ ହେଉଛି ତାର, ଇଏ ମାଟି ଚିନ୍ତା କରୁଛି। ଏଇ ଚିନ୍ତା ସମୟରେ ତାର ସହଯୋଗୀ ସାଥୀ ଯିଏ ପୁରୁଷ ହଳଦୀ ବସନ୍ତ ଶବ୍ଦ କରିକି କୁଳୁରୁ କୁଳୁ କୁଳୁରୁ କୁଳୁ ଶବ୍ଦ କରିକି ଆସିକି ତା ପାଖରେ ଆସିକି ବସିଲା। ସେଇଠୁ ସେ ତାକୁ କହୁଛି, ଜାଣିଛ ଯେ ସିଏ ଯେତେବେଳେ ଖରାରେ ବୁଲି ବୁଲି ଆସିଛି, ତାର ସୁନା ଦେହଟି ପୁରା ମଳିନ ଦେଖାଯାଉଛି, ଅର୍ଥ ପୁରା ଶୁଖିଲା ଦେଖାଯାଉଛି, ମଳଛିଆ ଦେଖାଯାଉଛି। କହିଲା, ବୁଝିଲ, ଆଖପାଖରେ ଆଉ କୋଉ ଗଛ ହେଲେ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେବାକୁ ଗଲେଣି, ଦେଇ ସାରିଲେଣି। କେତେକ ତ ଅଣ୍ଡା ଉଷୁମାଉଛନ୍ତି, ଆଉ ପୁଣି କେତେକ ଛୁଆ ଫୁଟେଇଲେଣି। ଆଉ ଏବେ ଆମେ କ'ଣ କରିବା? ତ ଦୁଃଖ ସୁଖ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଃଖ ସୁଖ ହେଉଛନ୍ତି। ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକେଇଲା। ଏତେ ତାର ତ ବେଦନା ତ କହିଲେ ନ ସରେ। ମନର ଯେଉଁ କଷ୍ଟଟାକ, ଯେତେବେଳେ ତାଙ୍କର ସମଭାବାପନ୍ନ ଜଣେ କେହି ତା ପାଖରେ ଆସିକି ବସିକି ଏତେ ସବୁ କଥା କହିବ, ତା ମନର ଯେଉଁ ମନ ଭିତରେ ଯେଉଁ ଦବି ରହିଥିବା କଷ୍ଟ କୋହ ଗୁଡ଼ିକ ସେ ଉପରକୁ ଫୁଟି ଉଠିବ ଏବଂ ସେ ଲୁହ ହେଇ ବୋହିଯିବ। କାନ୍ଦି କାନ୍ଦି କହିଲା, ସେଇ ନିଆଁ ଗିଳା ବୁଢ଼ା ମାଙ୍କଡ଼ଟିକୁ ଜବତ କରିବା ପାଇଁ କ'ଣ ଏଠି କେହି ନାହାନ୍ତି? କା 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 କରିକି ସେଠି କାଉଟି ଆସିକି ପହଞ୍ଚିଲା। ବନ୍ଧୁ ଡାମରା କାଉ ହଠାତ୍ ଆସିକି ସେଠି ପହଞ୍ଚିଲା। ସବୁ ଶୁଣି ସାରି ସେ କହିଲା, ତୁମେମାନେ ବଡ଼ ଭୀରୁ, ତମେମାନେ ସମସ୍ତେ ଭାରି ଡରୁଆ। ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନ? ବୁଢ଼ା ମାଙ୍କଡ଼ଟାକୁ ତୁମେ କ'ଣ ଜବତ କରିପାରୁନ? ଆମେ କାଉମାନେ କାହାରି ଅତ୍ୟାଚାର ସହୁନା। ଆଉ କିଏ ଯଦି ଆମ ପ୍ରତି ଖରାପ ବ୍ୟବହାର କଲା, ଆମେ ତାର କଡ଼ା ଜବାବ ଦଉ। ତାକୁ ଆମେ ବିଦାରି ଦଉ। ବିଦାରି ଦେଇକି, ବିଦାରି ତାକୁ ଏମିତି ତାକୁ ତା ଯେଉଁ ତା ଥଣ୍ଟରେ, ତା ଗୋଡ଼ରେ ତାକୁ ବିଦାରି ଦଉଛୁ, ତାକୁ ପୁରା ଅସ୍ତବ୍ୟସ୍ତ କରିଦଉ, ତାକୁ ବହୁତ ହଇରାଣ କରୁ। ସର୍ବସାଧାରଣ ରାସ୍ତା ଉପରେ ତାକୁ କା କା କହି ତାକୁ ଏକଦମ ଗାଳି ଦଉ, ବହୁତ ବଡ଼ ପାଟିରେ ତାକୁ ଗାଳି ଦଉ, ତାର ଇଜ୍ଜତ ମହତ ସବୁ ସାରି ଦଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ସୁଦ୍ଧା ମାଡ଼େନି। ଏମାନେ ତାକୁ ଏତେ ହଇରାଣ କରନ୍ତି, ସେଇଥିଲାଗି ବୁଢ଼ା ମାଙ୍କଡ଼ କ'ଣ କରେ? କାଉର ବସା ସିଏ ମାଡ଼େ ନାହିଁ। ପୁରୁଷ ହଳଦୀ ବସନ୍ତଟି କହିଲା, କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହେଲା ବେଳକୁ ସିଏ କ'ଣ ଆମ କଥା ଶୁଣୁଛି? ଆମେ ତ ହେଲୁ ଗାୟକ ଜାତି। ତାହେଲେ ଗାୟକ ଜାତି କିଏ? ତାହେଲେ ହଳଦୀ ବସନ୍ତ ଏଠି ଗାୟକ ଜାତି। ବସନ୍ତ ଋତୁ ହେଲେ ଆମେ ଗୀତ ବୋଲିବା ପାଇଁ ଆମେ ସମସ୍ତେ ବାହାରି ପଡ଼ିଥାଉ। ଆମର କାମ ହେଉଛି ସେଇ ବସନ୍ତ ଋତୁରେ ଆମେ ଗୀତ ବୋଲିବା। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ହେଇନୁ। ତାହେଲେ ଲଢ଼ୁଆ ଜାତି ଏଠି କିଏ ହେଇଛି ନା କାଉମାନେ ହେଉଛନ୍ତି ଲଢ଼ୁଆ ଜାତି। ଏହି ସମୟରେ ଆକାଶରେ ଶୁଭିଲା ଚିରିଂ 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 ଚିରିଂ। ଆଉ ତାର ଡଳା ଦୁଇଟିକୁ ବୁଲାଇ ବୁଲାଇ, ଡଳା ଦୁଇଟିକୁ ବୁଲାଇ ବୁଲାଇ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ ପରା, ଆସିବା ହେଉ, ଆସିବା ହେଉ। ଗଙ୍ଗେଇ ଆସି ଆଉ କାହା ପାଖେ ବସିଲା? କାଉ ପାଖରେ, କାଉ ପାଖରେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜ? ଆଜିକାଲି ତ ତୁମର କଚେବାର, ମାନେ କଚେବାର ଅର୍ଥ ବହୁତ ଭଲ। ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ଦିଟା ଭଲ ମିଳୁଥିବ ନୁହେଁ? ଚିରିଂ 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 ଚିରିଂ। ଗଙ୍ଗେଇ କହିଲା, ନାଇଁ ହ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ମଧ୍ୟ ମିଳିବା କଷ୍ଟକର ହେଲାଣି। ଆର ଅର୍ଥ ମଣିଷମାନେ ସେ କୁଜି ଗେଣ୍ଡାକୁ ବି ସେମାନେ ରଖୁନାହାନ୍ତି, ସେମାନେ ଖାଇ ଦଉଛନ୍ତି। ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ ଫୁଟିଲାଣି।
ଏତେ ପ୍ରକାର କଳି ଏତେ ସୁନ୍ଦର ଦିଶିଲାଣି, ପବନ ଏଡ଼େ ସୁନ୍ଦର ବହୁଛି, ଗାଅ ଗୋଟେ ମନମତାଣିଆ ଗୀତ। ତୁମରି ସେଇ ମତାଣିଆ କୁଳୁରୁ କୁଳୁ କୁଳୁରୁ କୁଳୁ ସ୍ୱରରେ ଅନେକ ଦିନୁ ଭଲ ଗୀତଟିଏ ଶୁଣାଯାଇ ନାହିଁ। ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନେ ପ୍ରତି ବୁଢ଼ା ମାଙ୍କଡ଼, ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ର ଯେଉଁ ଖରାପ ବ୍ୟବହାର, ଅତ୍ୟାଚାର, ସେସବୁ ବର୍ଣ୍ଣନା କଲା କିଏ ନା ତାଙ୍କର ବନ୍ଧୁ କାଉ। ସେମାନଙ୍କ ବିଷୟରେ ସବୁ ତାଙ୍କର ଯେଉଁ ଦୁଃଖ ସବୁ ରହିଛି, ସେଇ ଦୁଃଖରେ କେହି କ'ଣ ଗୀତ ଗାଇପାରିବ? ସେଇ ଯେଉଁ ଦୁଃଖକୁ ଇଏ ତାଙ୍କ ଆଗରେ ପ୍ରକାଶ କରିବା, ହଳଦୀ ବସନ୍ତ ପ୍ରକାଶ କରିବା ପୂର୍ବରୁ କାଉ ତାଙ୍କ ପାଖରେ ସବୁ ଗଙ୍ଗେଇ ମହାରାଜଙ୍କୁ ସବୁ କହିଦେଉଛନ୍ତି, ଗଙ୍ଗେଇ ମହାରାଜ, ଏଥକୁ କିଛି ଉପାୟ କରନ୍ତୁ। ହଳଦୀ ବସନ୍ତ, ସାରି, କୋଇଲି ହେରିକା, ହେରିକା ଅର୍ଥ ଏଠି ପ୍ରଭୃତି। କୋଇଲି ହେରିକା ଆମେ ଆମ ଭିତରେ ସବୁ ଶିଳ୍ପୀ କୂଳ, ମାନେ ଗାୟକ ଜାତି, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏଇମାନଙ୍କ ପାଇଁ ତ ବଞ୍ଚିଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମର ଜୀବନ ବୃଥା ହେବନି। କେହି ଜାଣନ୍ତି ନାହିଁ ବଗ କେତେବେଳୁ ଆସିକି ସେଇଠି ଅଳ୍ପ ଦୂରରେ ଗୋଟାଏ ଥୁଣ୍ଟା ଗଛରେ ସେ ଗୋଟେ ଡାଳକୁ ଗୋଡ଼ଟିଏ ଦେଇକି ଦୁଇ ଡେଣାକୁ ମେଲେଇକି କ'ଣ କରିଛି, ସେଇଠି ଟିକେ ଆଉଜିକି ଗୁମ୍ ମାରିକି ବସିଛି, ଗମ୍ଭୀର ହେଇକି ବସିଛି, ନୀରବରେ ବସିଛି। ବଗ ସବୁ ଦିନ ଗମ୍ଭୀର ମାନେ ଅର୍ଥ ଯେମିତି ଉଦାର ଭାରି, ଯେମିତି ଉପରକୁ ଜଣାଯାଏ ଭାରି ଉଦାର, କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେ ନା, କାହା ସାଙ୍ଗରେ ବେଶୀ ମିଳାମିଶା କରେ ନା, କଥାବାର୍ତ୍ତା କରେ ନା, ମିଳାମିଶା ବି କରେ ନା। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲିକି ସିଏ ସମସ୍ତଙ୍କୁ ଜଣାଏ, ସବୁବେଳେ ଏଇ କଥା ପରିଚୟ ଦିଏ, ନିଜ ଢୋଲ ନିଜେ ପିଟେ। କିନ୍ତୁ ଶୁଆ କହେ ବଗ ମସ୍ତ ବଡ଼ ଠକ ଆଉ ସ୍ୱାର୍ଥପର ମଧ୍ୟ। ଶୁଆ କ'ଣ କହେ? ବଗ ମସ୍ତ ବଡ଼ ଠକ ଆଉ ସ୍ୱାର୍ଥପର, ପାଣିକୁ ଆସିନା ବୁଡ଼ି ବୁଡ଼ି ମାଛ ଖାଏ। ବଗ ଧ୍ୟାନ କଲା ଭଳି ବସିଥିବ କି ହେଲେ ଅସଲରେ ଛକିଥିବ। କାହାକୁ? ମାଛକୁ। ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି, ତାକୁ ସେ ଟାକ୍ କିନି ପାଟିରେ ପକେଇକି ଉପରକୁ ଉଡ଼ିଯାଏ। ସାରି କହେ ବଗ ଟିକିଏ ଗୋରା ବୋଲିକି ତା ମନରେ ଭାରି ଗର୍ବ। ବଗକୁ ତମେ ଦେଖିଛ ପିଲାମାନେ, କେତେ ସୁନ୍ଦର, ମାନେ ତାର ଚିକଣ ଦେହ, ଭାରି ଗୋରା, ସେଇଥିଲାଗି ତା ମନରେ ଆତ୍ମ ସ୍ୱାଭିମାନ ଭାରି ଅଭିମାନ ରହୁ, ତାର ସ୍ୱାଭିମାନ ନୁହେଁ, ତାର ଅଭିମାନ, ଗର୍ବ ରହୁଛି, ଅହଙ୍କାର ରହୁଛି, ଇଗୋ ଯୋଉଟାକି କୁହାଯାଉଛି। କଳା ଆଉ ଅନ୍ୟ ରଙ୍ଗର ଚଢ଼େଇକୁ ଦେଖିଲେ ସେ ଜମା ପାଖ ମଡ଼େଇ ଦିଏନି, ଘୃଣା କରେ ସେମାନଙ୍କୁ। ଆଉ କାଉ କଳା, ତେଣୁ ତାକୁ ତ ପାଖ ପୁରାଇନି। ପକ୍ଷୀ ଜଗତର ଶ୍ରେଷ୍ଠ ସ୍ୱରଶିଳ୍ପୀ ହେଉଛି କୋଇଲି। କିନ୍ତୁ କୋଇଲି ସିନା ସୁନ୍ଦର ଗୀତ ଗାଏ, ତାର ରଙ୍ଗଟା ତ କଳା ନା, ତେଣୁ ସେଥିଲାଗି ତାକୁ ମଧ୍ୟ ସିଏ ଖାତିର କରେ ନା। ଦେଖ, ଏତେ ଆତ୍ମଗର୍ବୀ ସିଏ। ତା ମନରେ କଳାଗୋରା ଭେଦଭାବ ଖୁବ୍ ବେଶୀ। ଏଇ ଯେଉଁ ରଙ୍ଗକୁ ନେଇକି ତା ମନରେ କଳାଗୋରା ଭେଦଭାବ ବହୁତ ବେଶୀ। କାଉ ଏଡ଼େ ପାଟିରେ କଥା କହୁଥିବା ଶୁଣି ବଗ ଆଉ ଜମା ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, ପିଲାମାନେ ଟିକିଏ ଖାଲି। ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, କକ୍ କ୍ୱ କ୍ୱ କକ୍ କ୍ୱ କ୍ୱ। ତା ଶବ୍ଦଟା ହେଉଛି ଏମିତି, କାହାର? ବଗର ଶବ୍ଦ। ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟରେ ଏତେ ଦରଦ କ'ଣ ପାଇଁ? ଏତେ ବ୍ୟାକୁଳ କ'ଣ ପାଇଁ ତୁ ହଉଛୁ? ଏହି ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଧେ ତିଳାର୍ଧେ ହେଲେ ଦୟା ନାହିଁ। ତିଳେ ଅର୍ଧେ ମାନେ ଟିକିଏ ମାତ୍ର, ଏତେ ଟିକିଏ ବି ତାଙ୍କ ପ୍ରତି ମୋର ଦୟା ନାହିଁ। ଏମାନେ ପରା ହେଉଛନ୍ତି ବିଦେଶୀ, ଏମାନେ ହେଉଛନ୍ତି ଆମ ଦେଶର ଚଢ଼େଇ ନୁହନ୍ତି, ଏମାନେ ସବୁ ବିଦେଶୀ ଚଢ଼େଇ। ବର୍ଷ ଯାକ ଏମାନେ କୋଉଠି ଥାଆନ୍ତି? ବର୍ଷ ଯାକ ଏମାନଙ୍କୁ ଦେଖା ମିଳିବ ନାହିଁ। ଏମାନେ ଜନ୍ମଭୂମିରେ ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ମଧ୍ୟ ସହିବେ ନାହିଁ। ଏଇ ବସନ୍ତ ଋତୁ ହେଲେ ଏମାନେ କୋଉଠୁ ଥାଆନ୍ତି କେଜାଣି, ଆମ ଦେଶକୁ ମାନେ ବାହାରି ଆସନ୍ତି, ଆମ ଦେଶକୁ ଉଡ଼ି ଆସନ୍ତି ଆଉ ଦଳ ଦଳ ହୋଇ ଦେଖା ଦିଅନ୍ତି ଆଉ ଆମର ଖାଦ୍ୟ ଉପରେ ସେମାନେ ଭାଗ ବସାନ୍ତି। ଏମାନଙ୍କର ଭଲା ଜନ୍ମଭୂମି ପ୍ରତି ମମତା କାହିଁ? ଏଇ କଥା ସିଏ ତାକୁ ବିଦ୍ରୂପ ଛଳରେ, ତାକୁ ଅଟ୍ଟହାସ୍ୟ ଛଳରେ କହିଲା, ଥଟ୍ଟା ଥଟ୍ଟା ହିସାବରେ କହିଲା।
ହଳଦୀ ବସନ୍ତ ବଗର ଏଇ ଅପବାଦ ଅର୍ଥ ଅପମାନକୁ ଭାରି ଦୁଃଖିତ ହେଲା। ଟିକିଏ ରାଗିଗଲା ମଧ୍ୟ। ତଥାପି ତାର ସ୍ୱଭାବ ସୁଲଭ ଗୁଣ, ଅର୍ଥ ଯାହାର ଯିଏ ପ୍ରକୃତି, ଯାହାର ଭଲ ଗୁଣ, ସେ କେବେ ବି ଅନ୍ୟମାନଙ୍କ ଉପରେ ହଠାତ୍ କି ସେମିତି ରାଗିକି ସେମିତି କହିପାରିବ ନାହିଁ। ତେଣୁ ତାର ସିଏ ହେଉଛି ବହୁତ ଭଲ ଗୁଣ ତାର କହିଲି। ତ ତେଣୁ ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, ରାଗିଲାନି, କର୍କଶ ଗଳା କଲାନି, କଠୋର ଗଳା ଯେଉଁଟାକି କର୍କଶ କହିବା, ତା ମଧୁର ମିଠା ମିଠା ଗଳାରେ ପୁଣି କହିଲା, କୁଳୁରୁ କୁଳୁ କୁଳୁରୁ କୁଳୁ, ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ କୂଳ। ସମଗ୍ର ବସୁଧା, ସମଗ୍ର ମାନେ ଏ ପୃଥିବୀଟା ସାରା ହେଉଛି ଆମର ଜନ୍ମଭୂମି। ଆମେ କାହାକୁ ପର ବୋଲି ଭାବୁନା। ତୁମେ ସିନା କେବଳ ତୁମେ ଏଇ ତୁମର ଦେଶକୁ ତୁମେ ନିଜର ବୋଲି ଭାବୁଛ, କିନ୍ତୁ ଆମେ ସମଗ୍ର ପୃଥିବୀଟାକୁ ଆମର ଘର ବୋଲିକି, ଆମର ଜନ୍ମଭୂମି ବୋଲିକି ଆମେ ଭାବୁଛୁ। ସମସ୍ତେ ତ ଆମର ନିଜର। କିନ୍ତୁ କାଉକୁ ଏତେ କଅଁଳେଇକି କଥା କହି ଆସେନି। ସେ କର୍କଶ ଭାବେ ବଗକୁ ଭର୍ତ୍ସନା କରିକି କହିଲା, ଭର୍ତ୍ସନା ଅର୍ଥ ଗାଳି ଦେଇକି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ, ତମେ ସାମାଜିକ ଜମା ନୁହେଁ, ସମାଜରେ ରହିବା ତୁମର ହକ୍ ନାହିଁ, ଅସାମାଜିକ ଆଉ ଅହଙ୍କାରୀ ମଧ୍ୟ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ ସେ ଅତି କ୍ଷୁଦ୍ରମନା। ଅସହିଷ୍ଣୁ ଯାହା ସହିବା ହୁଏ ନାହିଁ, ସହି ହୁଏ ନାହିଁ, ଅସହିଷ୍ଣୁ ଭାବ, ଅତି କ୍ଷୁଦ୍ରମନା, ନେରୋ ମାଇଣ୍ଡେଡ଼ ଯେମାନଙ୍କୁ କୁହାଯାଉଛି, ସଙ୍କୋଚନ ଭାବ ଯେଟା ଯାହାମାନଙ୍କର ମନରେ ଥାଏ, ଅତି ମାନେ ସେମାନେ ଅତି ନୀଚମନା, କ୍ଷୁଦ୍ରମନା ବୋଲିକି କୁହାହେଉଛି। କାଉ କଥା ଶୁଣି ଚଢ଼େଇ ଏକା ଥରକେ ବୋବେଇ ଉଠିଲେ। କାଉର ଏଇ କଥାରେ ସମସ୍ତ ଚଢ଼େଇ ମାନେ ତାକୁ ସମର୍ଥନ ଅର୍ଥରେ ସବୁ କହିଲେ, କା କା କା, ଚିରିଂ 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 ଚିରିଂ, ଆଉ କୁଳୁରୁ କୁଳୁ କୁଳୁରୁ କୁଳୁ। ହେଲା, ସମ୍ମିଳିତ ଭାବେ ସମସ୍ତେ ବଗର ସ୍ୱଭାବକୁ କ'ଣ କଲେ ନା ନିନ୍ଦା କଲେ। ଆଚ୍ଛା, ଜଣେ ନିନ୍ଦା ପାଇକି କ'ଣ ସେଠି ଆଉ ବସିବ? ତେଣୁ ସିଏ ଏକା ବେଳେକେ ସେଠୁ ଛୁ ମନ୍ତର କରିକି ଉଡ଼ିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କଜଳପାତି। କଜଳପାତି ପକ୍ଷୀ ତ ଦେଖିଥିବ ପିଲାମାନେ, ହେଲା ତ ତାର ଲମ୍ବା ଯୋଉ ତାର ଲାଞ୍ଜଟି ଅତି ଲମ୍ବା ଆଉ ଟିକେ କଫି କଲର୍ର ଦେଖିବା ପାଇଁ। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ କଲେ। ତାକୁ ସମସ୍ତେ ସ୍ୱାଗତ କରିବାଟା କେମିତି? ଆମେ ସେମିତି ମଣିଷମାନେ ସିନା ଆସ ଆସ ବୋଲି ଡାକୁ, କିନ୍ତୁ ସେମାନେ ତାଙ୍କ ଶବ୍ଦରେ ସେମାନେ ସମସ୍ତଙ୍କୁ ବୋବେଇ ବୋବେଇକି ଡାକୁଥିଲେ। କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତା କରେ, ଅର୍ଥାତ୍ ଯେମିତି ସରପଞ୍ଚ ମଧ୍ୟସ୍ଥତା କରନ୍ତି ଯେ ପଞ୍ଚାୟତର ଭଲ ମନ୍ଦକୁ ବୁଝନ୍ତି, ଦୁଇ ପକ୍ଷକୁ ବୁଝନ୍ତି, ସବୁ କଥାକୁ ନ୍ୟାୟୋଚିତ ବ୍ୟବହାର କରନ୍ତି, ସେଇଭଳି ଇଏ ସେଠି ମଧ୍ୟସ୍ଥତା କରନ୍ତି, ଅର୍ଥ ଦୁଇ ପକ୍ଷର କଥାକୁ ବୁଝିକି ସେଠି ସମାଧାନ କରନ୍ତି, ଭଲ ଲକି କରି କଜିଆ ମେଣ୍ଟେଇ ଦିଅନ୍ତି। ଭଲରେ ନ ମେଣ୍ଟିଲେ କଜିଆ କଜଳପାତି କ'ଣ କରେ? ନିଜର ଶକ୍ତି ଖଟେଇବାକୁ ମଧ୍ୟ ସେ ପଛାନ୍ତି ନାହିଁ। ତେଣୁ ତାର ଟାଣୁଆ ମୁନିଆ ଥଣ୍ଟରେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣିକି କ'ଣ କରେ? ଖଣ୍ଡିଆ ଖାବରା କରିଦିଏ। ତେଣୁ ତ ସେଇଥିଲାଗି ତାକୁ ସମସ୍ତେ ଭୟ କରନ୍ତି, ଶ୍ରଦ୍ଧା ମଧ୍ୟ କରନ୍ତି। ଯେଉଁଠି ଭୟ ଥାଏ ସେଇଠି ଶ୍ରଦ୍ଧା ନିଶ୍ଚିତ ଥାଏ, ଆଉ ଯେଉଁଠି ଶ୍ରଦ୍ଧା ଥାଏ ସେଇଠି ମଧ୍ୟ ଭୟ ଥାଏ। ଚ୍ୟାଙ୍ଗ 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 ଚ୍ୟାଙ୍ଗ, କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି? କାଉ ହଳଦୀ ବସନ୍ତଙ୍କର ସମସ୍ତ ଦୁରବସ୍ଥା, ଦୁଃ ଅବସ୍ଥା, ଦୁରବସ୍ଥା ମାନେ ଖରାପ ଅବସ୍ଥା ଜଣାଇଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେଇଥାନ୍ତା, ମାତ୍ର ବୁଢ଼ା ମାଙ୍କଡ଼ ତିନି ଥର ତାର ସେଇ ବସାକୁ ଭାଙ୍ଗିଦେଲାଣି। ତାର ଦାଉ ବଡ଼ ଅସହ୍ୟ ହେଲାଣି। ହେଲା, ତାର ଅନ୍ୟାୟ ଯେଉଁ ସେଟାକ ଆଉ ସହି ହେଉନାହିଁ। ସମଦୁଃଖୀ, ସମାନ ଦୁଃଖ ପ୍ରକାଶ କରିବା। ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ତ ସେଇଠୁ ସିଏ ତ ଦୁଃଖ ମାନେ ଅନ୍ୟର କଜିଆ କଳିକୁ ମେଣ୍ଟେଇବା ଲୋକ, ତେଣୁ ମଧ୍ୟସ୍ଥତା କରେ, ମିଡିଲ୍ ମ୍ୟାନ୍ ବୋଲିକି ଯାହାକୁ କୁହାଯାଏ। ବରଗଛରେ ଗୋଟିଏ ଡାଳରେ ବସି ଆଉ ଗୋଟିଏ ଡାଳକୁ ଆଉଜିକି ବୁଢ଼ା ମାଙ୍କଡ଼ ଘୁମାଉଥିଲା। ଟିକେ ଗୋଡ଼ରେ ମାଙ୍କଡ଼ ମାନେ ଦେଖିଥିବ ଗୋଟେ କରି କୁଣ୍ଡେଇ ହେଉଥିବେ କେମିତି, ଏମିତି ଏମିତି ସବୁ ହାତ ଗୋଡ଼ ସବୁ ଗୋଡ଼ ହାତ ମାନେ ହଲେଇକି ଏମିତି କୁଣ୍ଡଉଥିବେ। ସେମାନେ ଗୋଟେ ଗୋଡ଼ରେ ଆଉ ଗୋଟେ ଡାଳରେ ଗୋଡ଼କୁ ଲମ୍ବେଇ ଦେଇକି ଟିକେ ଆଉଜି ପଡ଼ିକି ଟିକେ ଘୁମଉଛି। କଜଳପାତି ତା ମୁଣ୍ଡ ଉପରେ ଯେଉଁ ଘୁମଉଛି, ତା ମୁଣ୍ଡ ଉପରେ ଚକ୍କର ଖାଇକି ତା ଚାରିପଟରେ ଉଡ଼ି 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 ତାକୁ ଉଠେଇବା ପାଇଁ ଚେଷ୍ଟା କରୁଛି।
ବୋବେଇଲା। କ'ଣ କରିବ ସେମାନେ? କେମିତି ଆମେ ଯେମିତି ମଣିଷମାନେ ଉଠ ଉଠ ଏମିତି ଆମେ ଡାକୁଛେ, ସେମିତି କ'ଣ ସେମାନେ କରିପାରିବେନି। ତ ସେମାନଙ୍କ ତ ଚକ୍କର ଖାଇକି ତାକୁ ସିଏ ବୋବେଇ ବୋବେଇକା ତାକୁ ଅସ୍ତବ୍ୟସ୍ତ କଲା ଯେ ଶୀଘ୍ର ଉଠିବା ପାଇଁ ତାକୁ ଚେଷ୍ଟା କଲା। ଚ୍ୟାଙ୍ଗ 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 ଚ୍ୟାଙ୍ଗ, ବୁଢ଼ା ମାଙ୍କଡ଼ର ନିଦ ଭାଙ୍ଗିଗଲା। ଏତେ ଜୋର ଜୋରରେ ଯେଉଁ ବୋବେଇଲା, ସେଇ ଶବ୍ଦରେ ବୁଢ଼ା ମାଙ୍କଡ଼ର ନିଦଟା ଭାଙ୍ଗିଗଲା। ସେ କେତେଥର ତାର ଦୁଇ ଗାଲକୁ କୁଣ୍ଡାଇ ସାରି ବିରକ୍ତିରେ ନାଲି ଆଖି ଦେଖାଇ ପଚାରିଲା, ଖ ଖା ଖେ, ଖ ଖା ଖେ, ହଁ, କିଏ ରେ ତୁ? କ'ଣ କରୁଛୁ? କ'ଣ କହୁଛୁ? ଚ୍ୟାଙ୍ଗ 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 ଚ୍ୟାଙ୍ଗ, ମୁଁ କଜଳପାତି। ବିଚରା ହଳଦୀ ବସନ୍ତର ଭଙ୍ଗା ବା ବସାକୁ ଭାଙ୍ଗିବା କ'ଣ ତୁମର ଠିକ୍ ହେଉଛି? ତ ହୁଁ, ଖ ଖା ଖେ, ଖ ଖା ଖେ, ହେଁ, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ଉଚିତ ଆଉ ଅନୁଚିତ କ'ଣ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ମୁଁ ସେସବୁ କିଛି ବୁଝେ ନାହିଁ। ଗଛ ଡାଳରେ ଡେଇଁ ବୁଲିବା ହେଉଛି ମୋର ଅଭ୍ୟାସ। ଗଛ ଡାଳରେ ଏ ଗଛରୁ ସେ ଗଛକୁ ଡେଇଁ ବୁଲିବା ମୋର ହେଉଛି ଅଭ୍ୟାସ। ସେ ହେଉଛି ଜନ୍ମସିଦ୍ଧ ହେଲା, ମୋତେ ଅଧିକାର ମିଳିଛି। ମୁଁ ହେଉଛି ବଳବାନ, ମୁଁ ବଳଶାଳୀ। ଆମର ଯାହା ଇଚ୍ଛା ଆମେ କରିବୁ। ଯୋର ଯାର ମୂଲକ ତାର, ଅର୍ଥ ଜୋର ମାନେ ବଳ ଯାହାର, ସେ ଅଞ୍ଚଳ ମଧ୍ୟ ତାର। କଜଳପାତି ତାପରେ ବହୁ ପ୍ରକାର ତାକୁ ବୁଝେଇଲା। ମାତ୍ର ଗଉଁଆ ମାଙ୍କଡ଼, ଦେଖ ପିଲାମାନେ, ଏଇଠି ଗଉଁଆର ଅର୍ଥ ମୁଁ ଲେଖିଛି କ'ଣ? ଗଉଁଆ ହେଉଛି ଜିଦିଆ। ଗଉଁଆ ଅର୍ଥ ଜିଦିଆ। ଜିଦିଆ ମାଙ୍କଡ଼ କ'ଣ କଲା? ଗଉଁଆ ମାଙ୍କଡ଼ ତା କଥା ବୁଝିଲା ନାହିଁ। କଜଳପାତି ସବୁ କଥା ତାର ଏ କାନରେ ପଶି, କଜଳପାତିର ସବୁ କଥା, କଜଳପାତି ଯାହା ତାକୁ ସବୁ ବୁଝେଇବା ଉଦ୍ଦେଶ୍ୟରେ କହିଲା, ତାର ସେ କଥାକୁ ସବୁ ଏପଟେ ପଶିଗଲା, ଏପଟେ ବାହାର ହେଇଗଲା। ଶେଷରେ ସେଥିରୁ ନିରସ୍ତ ହୋଇ ସିଏ କ'ଣ କଲା? ଉପାୟ ଶୂନ୍ୟ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖେ ତୁମ ନାଁରେ ଫେରାଦ ଦେବି। ଫେରାଦ ଦେବି ଅର୍ଥ ଗୁହାରି କରେଇବି, ମୋ ପକ୍ଷ ମୁଁ ସେଠି ଯାଇକି ରଖିବି। ତୁମେ ଏମିତି ହଳଦୀ ବସନ୍ତକୁ ତୁମେ ହଇରାଣ କରୁଛ। ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ ଅର୍ଥ ଥଟ୍ଟା ପରିହାସ କରି କହିଲା, ଖ ଖା ଖେ, କର ନା ଫେରାଦ। ଆରେ ଯା ନା, ଯା ଯା, ଜଲ୍ଦି ଜଲ୍ଦି ମୋ ନାଁରେ ଯାଇକି କହ। ହେଲା, ମୁଁ ତୁମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ପରୁଆ କରୁଛି? ପରୁଆ ଅର୍ଥ ଖାତିର କରିଛି। ମାମଲାକୁ, ମକଦ୍ଦମା ଅର୍ଥ ମାମଲା, ଏଠି ଲେଖେଇଛି ପିଲାମାନେ, ମକଦ୍ଦମା ହେଉଛି ମାମଲା। ମୁଁ ସେ ମାମଲାକୁ ମୋର ଖାତିର ନାହିଁ। ରାଜାଙ୍କ ଦରବାର। ବିରାଧି ବୀରବର ଅର୍ଥ ରାଜାଙ୍କର ଉପାଧି ହେଉଛି ବିରାଧି ବୀରବର। ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ, ଯାହାର ଜିହ୍ୱା ଅର୍ଥ ଜିଭଟି କଣ୍ଟାଯୁକ୍ତ, କଣ୍ଟା ଭଳିଆ ଜିଭ ଯାହାର, ସିଏ ହେଉଛି ଭଲ୍ଲୁକ ଅର୍ଥ ଭାଲୁ। ଭାଲୁ ହେଉଛି ସେ ଜଙ୍ଗଲର ରାଜା। ମହାରାଜା ସିଂହାସନ ଉପରେ ଉପବେଶନ ଅର୍ଥ ବସିଛନ୍ତି। ପାଖରେ ଆଉ ଗୋଟିଏ ଆସନ ବସିଛନ୍ତି ମହାମନ୍ତ୍ରୀ ମହାଶୟ ଶ୍ରୀଯୁକ୍ତ ହୀନ ବୁଦ୍ଧି ଜମ୍ବୁକ ଅର୍ଥ ବିଲୁଆ। ମହାମନ୍ତ୍ରୀ ସେଠି ବିଲୁଆ। ଭାଲୁ ହେଉଛନ୍ତି ମହାରାଜ, ମହାମନ୍ତ୍ରୀ ହେଉଛି ବିଲୁଆ। ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣ ଦନ୍ତ ଅର୍ଥ ମୁନିଆ ଦାନ୍ତ, ଦାନ୍ତଯୁକ୍ତ। ବ୍ରୁ କହୁଛି ହେଟା। ହେଟା ହେଟା ତୁମେ ଶୁଣିଛ, ହେଟା ବାଘ ବୋଲିକି କୁହାଯାଏ। ସେ ହେଟା ବାଘ ହେଉଛି ସେଠିକାର ସେନାପତି। ଚତୁର୍ଦିଗକୁ ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରି ଦରବାର ଆଡ଼, ଆରକ୍ତ ଅର୍ଥ ଈଷତ୍ ଈଷତ୍ ରକ୍ତବର୍ଣ୍ଣ ଯାହା କୁହାଯାଉଛି। ଦୃଷ୍ଟି ନିକ୍ଷେପ ଅର୍ଥ ଚାରିଆଡ଼କୁ ସିଏ ଜୋର ଜୋରରେ ଚାହିଁକି ସେ କ'ଣ କରୁଛି? ଖଡ଼ଗ ହସ୍ତେ, ହାତରେ ଖଣ୍ଡା ଧରିକି ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ, ଉଦ୍ଧତ ଭଙ୍ଗୀରେ ସେଠି ଛିଡ଼ା ହେଇଛି। କିଏ ଛିଡ଼ା ହେଇଛି ନା ହେଟା ସେନାପତି। ପାରିଷଦ ମାନଙ୍କ ସଭା, ସଭା ଚାଲିଛି ଯୋଉଠି, ସଭାସଦ ବୋଲିକି କୁହାଯାଉଛି। ମଧ୍ୟରେ ଅରଣ୍ୟର ପଶୁ ଜଗତର ସେଠି ଆଉ ଅନ୍ୟ ପଶୁ ପକ୍ଷୀମାନେ ଅଛନ୍ତି। କୋକି ଅଛି, କଟାସ ଅଛି, ଗୁଣ୍ଡୁଚି ମୂଷା, କୁଟ୍ରା, ହରିଣ, ଝିଙ୍କ ଆଦି ସରୀସୃପ ଜଗତର ଅହିରାଜ, ଅହିରାଜ କ'ଣ ସାପ ଆଉ ଗୋଧି ଆଦି ଏବଂ ପଶୁ ପକ୍ଷୀ ଜଗତର ଶୁଆ, କାକତୁଆ, ପାରା, ପେଚା, ବୁଲବୁଲ ଆଦି ନିଜ ନିଜର ସ୍ୱ ସ୍ୱ ଅର୍ଥ ନିଜ ନିଜର ଆସନରେ ସେମାନେ ସମସ୍ତେ ଅଳଙ୍କୃତ କରିଛନ୍ତି ଅର୍ଥ ଉପବେଶନ ହେଇଛନ୍ତି ଅର୍ଥ ବସିଛନ୍ତି। ସମସ୍ତେ ବସିଛନ୍ତି, ଏକଜୁଟ ହେଇଛନ୍ତି ଆଉ ରାଜାଙ୍କର ମତକୁ ସମସ୍ତେ ଚାହିଁ ବସିଛନ୍ତି, ରାଜା କ'ଣ କହିବେ। ସେ ବଣରେ ସିଂହ, ବାଘ ଆଉ ହାତୀ, ସିଂହ, ବାଘ ଆଉ ହାତୀ ବଳବାନ ବଳଶାଳୀ ଜୀବମାନେ ସେଠି ନାହାନ୍ତି।
ତେଣୁ ସମସ୍ତେ ମିଶିକି ଭାଲୁକୁ ରାଜା କରିଛନ୍ତି। ସେ ସ୍ୱାଧୀନ ଭାବରେ ସେଇଠି ରାଜା ହେଇଛନ୍ତି। ସମସ୍ତଙ୍କର ସମର୍ଥନ ପାଇ ଭାଲୁ ନିରଙ୍କୁଶ, ଅର୍ଥ ସ୍ୱାଧୀନ ଭାବରେ ଶାସନ କାର୍ଯ୍ୟ ଚଳାଉଛନ୍ତି। ଆଜି ଦରବାର ଚାଲିଛି, ମାଙ୍କଡ଼ ବିରୋଧରେ ମକଦ୍ଦମା। ତେଣୁ ସମସ୍ତେ ଉଦ୍ଗ୍ରୀବ, ଅର୍ଥ ଆଗ୍ରହାନ୍ୱିତ, ଆଗ୍ରହର ସହିତ ରାଜାଙ୍କର ରାୟକୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ହଳଦୀ ବସନ୍ତ ପକ୍ଷରେ ସାକ୍ଷୀ ଦେବା ପାଇଁ କୁଆ ଆସିଛି। ଗଙ୍ଗେଇ, କୋଇଲି ଆଉ କଜଳପାତି ଆଉ କପୋତ ହେଲା, ଏମାନେ ସବୁ କ'ଣ କରୁଛନ୍ତି? ହଳଦୀ ବସନ୍ତ ପକ୍ଷରେ ସାକ୍ଷୀ ଦେବା ପାଇଁ ରହି ଆସିଛନ୍ତି। ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଆସିଛନ୍ତି ପାତି ମାଙ୍କଡ଼ ଆଉ ଶାଳିଆ ପତନୀ। ହଳଦୀ ବସନ୍ତ ପାଇଁ କାଉ, ଏଠି କାଉ ହେଉଛି ତା ଓକିଲାତି କରିଛନ୍ତି, କିନ୍ତୁ ଅନ୍ୟ ପକ୍ଷୀମାନେ କ'ଣ ସାକ୍ଷୀ ଦେବା ପାଇଁ ଆସିଛନ୍ତି। କାଉ ଓକିଲାତି କରି ପ୍ରମାଣ କରିଦେଲା ଯେ ମାଙ୍କଡ଼ ହେଉଛି ଦୋଷୀ। ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରିକି ପ୍ରଥମେ ତ ମାଙ୍କଡ଼କୁ ଦୋଷୀ ବୋଲିକି ସାବ୍ୟସ୍ତ କଲେ। ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତ ବସା ଭାଙ୍ଗି ଦେଉଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ ବୋଲିକି ରାଜା ନିଜର ରାୟ ଶୁଣାଇଲେ। ରାଜାଙ୍କ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ, ନିଜର ଖୁସି ଜାହିର କଲେ। ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହାତକୁ ଏମିତି ଯୋଡ଼ିକି କହିଲା, ଧର୍ମାବତାର, ଧର୍ମର ଅବତାର, ଧର୍ମାବତାର ସନ୍ଧି ହେଇକି ହେଇଛି। ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ମାତ୍ର ଆପଣ କେବଳ ଆଗକୁ ଚାହିଁକି ବିଚାର କରୁଛନ୍ତି। ଟିକିଏ ପଛକୁ ଚାହିଁକି ବିଚାର କରନ୍ତୁ ଆଗ, କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହେଇଯିବ, ଅର୍ଥ ଗୋଟିଏ ପକ୍ଷର ହେଇଯିବ ବୋଲିକି ସେ ଆଶଙ୍କା ରହିଛି, ମାନେ ମନରେ ଭୟ ଆସୁଛି। ରାଜା ପଛକୁ ଟିକେ ଚାହିଁକି ଦେଖିଲେ ଯେ ସିଂହାସନ ପଛପଟେ କ'ଣ ଅଛି ନା ଏକ ବିଶାଳ ବିଶାଳ ପାଚିଲା ପଣସଟିଏ ଥୁଆ ହୋଇଛି। ସେଠି କେହି ରଖିଛନ୍ତି ଆଣିକି। ତାକୁ ଦେଖି ରାଜାଙ୍କ ମନ ଭଳିଗଲା, ଅର୍ଥ ତରଳିଗଲା, ଅର୍ଥ ମନ ବଦଳି ଗଲା। କୋଉଥିପାଇଁ? ରାୟ ଯେଉଁ ପ୍ରଥମେ ଶୁଣେଇଥିଲେ ସେ ରାୟ ବଦଳେଇ ଦେଲେ। ସେ ସଙ୍ଗେ ସଙ୍ଗେ ବିଚାର ବଦଳାଇ ଦେଇ ରାୟ ଦେଲେ, ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ। କାଉ ବିଚଳିତ ହୋଇ କହିଲା, କା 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 କା, ନା ନା ମହାରାଜ, ହଳଦୀ ବସନ୍ତର ଦୋଷ କ'ଣ? ରାଜା କହିଲେ, ଆରେ ନିର୍ବୋଧ କାଉ, ଆରେ ନିର୍ବୋଧ କାଉ ବା କାକ, ବାନର ବଳବାନ ଜୀବ। ବାନର ହେଉଛି, ମାଙ୍କଡ଼ ହେଉଛି ବଳବାନ ଜୀବ, ତାର ବହୁତ ବଳ। ପୁନଶ୍ଚ ସେ ଶାଖା ମୃଗ ଅଟେ। ଶାଖା ମୃଗ ଅର୍ଥ ମାଙ୍କଡ଼, ଯିଏ ଶାଖା ମାନଙ୍କରେ, ଗଛର ଶାଖା ମାନଙ୍କରେ ଡେଇଁ ବୁଲେ, ଶାଖା ମୃଗ ବୋଲିକି ମାଙ୍କଡ଼ ସିଏ। ପୁନଶ୍ଚ ସିଏ ବି ମାଙ୍କଡ଼, ତାର ପ୍ରକୃତି ସେ ଗଛ ଡାଳରେ ଡେଇଁବ ହିଁ ଡେଇଁବ। କାଉ କହିଲା, ସେ ଗଛ ଡାଳରେ ଡେଇଁପାରେ ମହାରାଜ, ମାତ୍ର ଡେଇଁ କରି ହଳଦୀ ବସନ୍ତର ବସା ଭାଙ୍ଗିବ କାହିଁକି? ରାଜା କହିଲେ, ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେଇ ଡାଳରେ ବସା ଦେବ କାହିଁକି? ହଳଦୀ ବସନ୍ତ ହିଁ ଦୋଷୀ, ତାକୁ ଜେଲ ଆଉ ଜରିମନା ଉଭୟ ତାକୁ ମିଳିବ। ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ଆଉ ଜରିମାନା ବାବଦରେ ତାକୁ କିଛି ପଇସା ମଧ୍ୟ ସେଠି ଦବାକୁ ପଡ଼ିବ। ମାଙ୍କଡ଼ ମହାନନ୍ଦରେ ରାଜାଙ୍କୁ ସଲାମ ଠୁଙ୍କି, ମାଙ୍କଡ଼ କ'ଣ କଲା, ତା ପକ୍ଷରେ ଯେହେତୁ ରାୟ ଶୁଣେଇଲେ ରାଜା, ତେଣୁ ସେ ସେଠି ସଲାମ ଠୁଙ୍କିଲା ଏବଂ ଡେଇଁ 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 ଡେଇଁକା ସେଇଠୁ ଦରବାର ତ୍ୟାଗ କଲା। ଚଢ଼େଇମାନେ ନିରାଶ ହେଲେ, ତାଙ୍କୁ ଆଶା ଶୂନ୍ୟ ଲାଗିଲା, ଆଉ କିଛି ଦେଖାଯାଉନି ବାଟ। ନିରୁପାୟ ହେଲେ, ଉପାୟ ଶୂନ୍ୟ ହେଇକି ସେଠୁ ନୀରବରେ ଫେରିଲେ, କିଛି କାହାକୁ କହିଲେନି, ସେଠୁ ଫେରି ଆସିଲେ। ରାଜାଙ୍କର ହଠାତ୍ ଏପରି ବିଚାର ବଦଳି ଯିବାର କାରଣ ସେମାନେ ଖୋଜିବାକୁ ଚାହିଁଲେ, କିନ୍ତୁ କିଛି ସେମାନେ ତାର ସନ୍ଧାନ ପାଇଲେ ନାହିଁ। ସେମାନେ ଅଳ୍ପ ଦୂରରେ ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା, ଅଳ୍ପ ଦୂରରେ ଟିକେ ଆଗକୁ ଯାଇଛନ୍ତି, କଜଳପାତି ଦେଖିଲା ଯେ ଘରଚଟିଆ ତାର ଟିକି ଟିକି ଡେଣା ଦୁଇଟିକୁ ହଲାଇ, ଘରଚଟିଆ ଅତି କୁନି ଚଢ଼େଇଟେ, ସେ ଘରଚଟିଆ କ'ଣ କରେ ନା ତାର କୁନି କୁନି ଡେଣାକୁ ହଲେଇକି ତୀର ବେଗରେ, ଅର୍ଥ କ୍ଷିପ୍ର ବେଗରେ, ବହୁତ ଜୋରରେ ତାଙ୍କ ପଛେ ପଛେ ଛୁଟିଛି। କାରଣ କ'ଣ ଜାଣିବା ପାଇଁ ସେ ଅନ୍ୟ ଚଢ଼େଇମାନଙ୍କୁ ଅପେକ୍ଷା ପାଇଁ ନିର୍ଦ୍ଦେଶ ଦେଲା। ଅନ୍ୟ ଚଢ଼େଇମାନଙ୍କୁ କହିଲା, ତୁମେ ଭାଇମାନେ ଟିକେ ଅପେକ୍ଷା କର, ସେଠି ଘରଚଟିଆ ପକ୍ଷୀ କ'ଣ ପାଇଁ ଆସୁଛି ତୁମ ଆଡ଼କୁ। ଘରଚଟିଆ ଅଣନିଶ୍ୱାସୀ ହୋଇଯାଉଥାଏ, ଏତେ ଜୋର ଜୋରରେ ଦୌଡ଼ି ଦୌଡ଼ି ଆସୁଛି ଯେ ମାନେ ନିଶ୍ୱାସ ତାର ଯେମିତି ହାମ୍ପିଲା ଭଳିଆ ଲାଗୁଛି, ତାକୁ ଅଣନିଶ୍ୱାସୀ ଲାଗୁଛି। ସେ କହିଲା, ଚିଂ ଚିକିଂ ଚିଂ, ଚିଂ ଚିକିଂ ଚିଂ, ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛପଟେ କାନ୍ଥକୁରାରେ ବସା କରିଥାଏ। କାନ୍ଥକୁରା ଅର୍ଥ ଠଣା। ତୁମେ ଦେଖିବ ପୁରୁଣା ଘରମାନଙ୍କରେ ଯେମିତି ଛୋଟିଆ ଗାତ ଯେମିତି କଲାବେଳେ ଯେମିତି ଏମିତି ଆମେ ବାଲିରେ ଯେମିତି ହାତ ମାରି ଆଣିଲେ ଯେମିତି ପୁରା ଯେମିତି ହେଇଯାଏ, ପୁରା ଠଣା ମାନେ ସେଇଠି ଫାଙ୍କା ଜାଗାଟିଏ ରହିଥାଏ। ସେଇ ଫାଙ୍କା ଜାଗାରେ କି ମୁଁ ବସା କରିଥାଏ। ମୁଁ ଦେଖିଛି ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀଙ୍କୁ ହାତ କରି ରାଜସିଂହାସନ ପାଖରେ ସେ ପାଚିଲା ପଣସଟିକୁ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇ ରାଜା ଏପରି ବିଚାରକୁ ବଦଳେଇ ଦେଲେ। କାଉ ଏ କଥା ଶୁଣି ବଡ଼ ଉତ୍ତ୍ୟକ୍ତ ହେଇଗଲା, ବିରକ୍ତି ଭାବ ପ୍ରକାଶ କଲା। କା କା ରଡ଼ିରେ ଚଉଦିଗ ସେ ଚାରିପଟ ସେ ଖଣ୍ଡ ଅଞ୍ଚଳକୁ ପୁରା କ'ଣ କଲା? ପୁରା କମ୍ପେଇ ଦେଲା। ତାର ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ, ଶାଗୁଣା ଆଦି ପକ୍ଷୀମାନେ କୁଆଡ଼ୁ କୁଆଡ଼ୁ ଆସିକି ଜମା ହେଇଗଲେ। ସେମାନେ ଏକାଠି ବସି ସ୍ଥିର କଲେ। ସେମାନେ ସମସ୍ତେ ଏକଜୁଟ ହେଇଗଲେ ଆଉ ଗୋଟେ ନିଷ୍ପତ୍ତି ନେଲେ। ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ଆଉ ମନ୍ତ୍ରୀକୁ ଆକ୍ରମଣ କରିବେ ଏବଂ ସିଂହାସନରୁ କ'ଣ କରିବେ? ତାକୁ ସେଠୁ ବିତାଡ଼ିତ କରିଦେବେ, ତାକୁ ସେଠୁ ବାହାର କରିଦେବେ। ପକ୍ଷୀ ବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖେ। ସବୁ ପକ୍ଷୀମାନେ ସମସ୍ତେ ମିଳିମିଶିକି ରାଜାଙ୍କ ଦରବାର ଆଡ଼କୁ ଦୌଡ଼ିକି ଆସିଲେ। ସବା ଆଗରେ ଥାଏ ଶଙ୍ଖଚିଲ। ହେଲା, ସବୁ ସମସ୍ତଙ୍କ ଆଗରେ କିଏ ଥିଲା? ଶଙ୍ଖଚିଲ ପକ୍ଷୀ ଥିଲା। ସେ ଶଙ୍ଖ ଫୁଙ୍କୁଥାଏ। କେ କେ ଏଇଁ ଏ, କେ ଏଇଁ ଏ, ଏମିତିକା ତାର ସ୍ୱର। ତା ପଛକୁ ଡାମରା କାଉ ଓ ତାର ଶତ ଶତ କୁଆ ବାହିନୀ, ଶହ ଶହ ତାଙ୍କର ସବୁ ସାଥୀମାନେ ସବୁ ତାଙ୍କ ସହିତ ଅଛନ୍ତି। ତା ପଛକୁ ଶହ ଶହ କଜଳପାତି ଏବଂ ତା ପଛକୁ ଦଳକୁ ଦଳ ଅନ୍ୟାନ୍ୟ ପକ୍ଷୀମାନେ ଅଛନ୍ତି। ସମସ୍ତେ ଏକାବେଳେକେ ରାଜାଙ୍କ ନଅର ଭିତରକୁ ପଶି ଆସିଲେ। ଦେଖିଲେ ଭଲ୍ଲୁକ ମହାରାଜ କ'ଣ କରୁଛି ନା ଶୃଗାଳ ମନ୍ତ୍ରୀଙ୍କ ସହିତ, ଭାଲୁ କ'ଣ କରୁଛି ତାର ମନ୍ତ୍ରୀ ସହିତ ଏକତ୍ର ବସି ସେଇ ପାଚିଲା ପଣସକୁ ମହା ଆନନ୍ଦରେ ଖାଇବାକୁ ଲାଗିଛନ୍ତି। ଗୁଣ୍ଡୁଚି ମୂଷା କ'ଣ କରୁଛି? ସେଇ ପଣସ କଷାରୁ ମଞ୍ଜିଟିକୁ ବାହାର କରିଦେଇ ଖୋସାଟି ଖାଲି ବଢ଼ାଇ ଦେଉଛି। କାହାକୁ ନା ଶୃଗାଳକୁ, ଶୃଗାଳ ମନ୍ତ୍ରୀଙ୍କୁ। ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ କ'ଣ କରୁଛି ନା ରାଜାଙ୍କୁ, ସେଇ ଭଲ୍ଲୁକ ରାଜାଙ୍କୁ ପାଟିକୁ ସିଏ ମାଙ୍କଡ଼ ଖୋସା, ସରି, ପଣସ ଖୋସାକୁ ବଢ଼ାଇ ଦେଉଛି। ପକ୍ଷୀମାନେ ଏ ଦୃଶ୍ୟ ଦେଖି ଆହୁରି ରାଗିଗଲେ। ସେମାନେ ବହୁତ ପୂର୍ବରୁ ତ ରାଗିଥିଲେ, ଲାଞ୍ଚ ନେଉଥିଲା, କିନ୍ତୁ ଏମାନେ ଯେତେବେଳେ ମିଳିମିଶି ସେଠି ରାଜା, ସେନାପତି ଆଉ ମନ୍ତ୍ରୀ ସମସ୍ତେ ମିଶିକି ମିଳିମିଶି ଖାଉଛନ୍ତି ଆଉ ତାଙ୍କୁ ସହଯୋଗ କରୁଛନ୍ତି ଗୁଣ୍ଡୁଚି ମୂଷା ଆଉ ବୁଢ଼ା ମାଙ୍କଡ଼, ଏଇ କଥାକୁ ଦେଖିକି ସେମାନେ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇଗଲେ। ମହାକଳାହଳ କରି ଲାଞ୍ଚ ଖିଆ ରାଜା, ମନ୍ତ୍ରୀ ଆଉ କର୍ମଚାରୀଙ୍କୁ ଖୁମ୍ପିବାକୁ ଲାଗିଲେ। କୁଆମାନଙ୍କର ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହେଇଗଲା। ବୁଢ଼ା ମାଙ୍କଡ଼କୁ କିଏ ଖୁମ୍ପିଲା ନା ତାଙ୍କର ଯୋଉ ଇଏ କ'ଣ କାଉ, ତା ସମଦୁଃଖୀ ହେଇଥିଲା କାଉ, ଯିଏକି ତାଙ୍କର ଓକିଲ ସାଜିଥିଲା, ସିଏ ତାଙ୍କୁ ଖୁମ୍ପି ଖୁମ୍ପି ଖଣ୍ଡିଆ ଖାବରା କଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କ ଆକ୍ରମଣରୁ ସେମାନେ ନିଜକୁ ସୁରକ୍ଷିତ ରଖିପାରନ୍ତି ନାହିଁ। ତେଣୁ ଶେଷକୁ କଜଳପାତି ଭାଗରେ ପଡ଼ିଲା କିଏ? ମହାରାଜ। ତାଙ୍କର ଲୋମଶ ଦେହ ଅଳ୍ପ କାଳ ମଧ୍ୟରେ ଲୋମଶୂନ୍ୟ ହେଇଗଲା। ଏଇଭଳି ଭାବରେ ସେମାନେ ନିଜର ପକ୍ଷୀମାନେ ନିଜର ଅନ୍ୟାୟକୁ ସେମାନେ ବରଦାସ୍ତ କଲେନି, ଅନ୍ୟାୟକୁ ସେମାନେ ସହିଲେ ନାହିଁ ଏବଂ ନ୍ୟାୟ ପାଇବା ପାଇଁ ସେ ଲାଞ୍ଚୁଆ ରାଜା, ମନ୍ତ୍ରୀ ଆଉ ସେନାପତିଙ୍କୁ ଏଇଭଳି ଭାବରେ ସେମାନେ ନ୍ୟାୟ ଦେଲେ। ଅର୍ଥ ତାଙ୍କୁ ସେମାନେ ଖଣ୍ଡିଆ ଖାବରା କରିକି ତାଙ୍କର ଉଚିତ ନ୍ୟାୟ ସେମାନେ ହକ୍ ସେମାନେ ଆଦାୟ କରିବାକୁ ପଛେଇଲେ ନାହିଁ। ତେଣୁ ପିଲାମାନେ, ଆଜି ଏ ବିଷୟଟିକୁ ଭଲ ଭାବରେ ବୁଝେଇଛି। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବ। ଭିଡ଼ିଓକୁ ବାରମ୍ବାର ଦେଖିବ ପିଲାମାନେ, ଆଉ ତୁମେ ନିଶ୍ଚିତ ବୁଝିପାରିବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।